ଯୋଗ ଏବଂ ଯଜ୍ଞ ମହୋତ୍ସବ ଉଦଯାପିତ। ପଦ୍ମପୁର, ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ସାପଲହର ଗ୍ରାମରେ ଗତକାଲି ପତଞ୍ଜଳୀ ଯୋଗ ସମିତି ତଥା ଆର୍ଯ୍ୟସମାଜ ପକ୍ଷରୁ ଏକ ଦିବସୀୟ ଯୋଗ ଏବଂ ଯଜ୍ଞ ମହୋତ୍ସବ ଉଦଯାପିତ ହୋଇଯାଇଛି। ପତଞ୍ଜଳୀ ଯୋଗପୀଠରୁ ଆସିଥିବା ଯୋଗଗୁରୁ ସ୍ୱାମୀ ରାମଦେବଜୀଙ୍କ ଶିଷ୍ୟ ସ୍ୱାମୀ ଯଜ୍ଞଦେବଜୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ପ୍ରତ୍ୟେକ ପରିବାରରେ ନିୟମିତ ଯଜ୍ଞ ସମ୍ପର୍କିତ ତାଲିମ ଦିଆଯାଇଥିଲା। ସ୍ୱାମୀଜୀଙ୍କ ସହଯୋଗୀ ଭାବେ ଛତିଶଗଡ଼ରୁ ଯଜ୍ଞ ସେବକ ହରିରାମ ସାହୁ, ମୋହନ ଜୀ, ଆସ୍ଥା ଓ ବୈଦିକ ଚେନାଲ ଭାଇ ଲଖିରାମ ଜୀ ତଥା ବଲାଙ୍ଗୀରରୁ ଭାଇ ସିଦ୍ଧେଶ୍ୱର ଜୀ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଶୋଭାବର୍ଦ୍ଧନ ତଥା ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପତଞ୍ଜଳୀ ଯୋଗ ସମିତି, ମହିଳା ପତଞ୍ଜଳୀ ଯୋଗ ସମିତି, ଆର୍ଯ୍ୟସମାଜ ତଥା ଗ୍ରାମର ସମସ୍ତ ସାମାଜିକ ସଂଗଠନର ଭୂମିକା ଅତି ପ୍ରଶଂସନୀୟ ଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।